ଆଜିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ। ବର୍ତ୍ତମାନ ଗଜରାଜ ରହିଛନ୍ତି ଆମ ରାଜ୍ୟରେ ବିପଦରେ। ତେବେ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି ସରକାରଙ୍କ ତରଫରୁ, ତାକୁ ନେଇ ସରକାର ଅନେକ ଚିନ୍ତା ପ୍ରକଟ କରୁଛନ୍ତି ଯେ ହାତୀମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଆଯିବ। ତେବେ ଆ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଦର୍ଶକ ବନ୍ଧୁ, ଯେତେବେଳେ ହାଇକୋର୍ଟରେ ମଧ୍ୟ ଏ କେସ୍ ରହିଛି ବର୍ତ୍ତମାନ, ଆଉ ପିସିସିଏଫ୍ ଏ ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ ଯେ ଏଥିପାଇଁ ଗୋଟେ ପାଟ୍ରୋଲିଂର ବ୍ୟବସ୍ଥା କରାଯିବ, ଗୋଟେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯିବ, ସରକାର ବି କହିଥିଲେ ଏକଥା। ତେବେ ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କାମ କରୁଛନ୍ତି ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ଘଟଣା ପ୍ରତିଦିନ ଅନ୍ତରରେ ପ୍ରାୟ ଆସୁଛି ସାମ୍ନାକୁ, ଆମେ ମଧ୍ୟ ସେ ଖବର ବାରମ୍ବାର ପରିବେଷଣ କରୁଛୁ। ତେବେ ବନ୍ୟପ୍ରାଣୀ ସପ୍ତାହ କେବଳ ସରକାର ପାଳନ କରିଦେଉଛନ୍ତି, କିଛି ପ୍ରତିଯୋଗିତାର ଆୟୋଜନ କରୁଛନ୍ତି ଆଉ ଏଥିରେ ପୁରସ୍କାର ବିତରଣ କରୁଛନ୍ତି, ଏତିକିରେ ସୀମିତ ରହିଯାଉଛି ବନ୍ୟପ୍ରାଣୀ ସପ୍ତାହ। ତେବେ ଯାହା ରହିଛି ରାଜ୍ୟରେ ବିପଦରେ ଗଜରାଜ ରହିଛନ୍ତି, ସରକାରଙ୍କୁ ଏବେ ଘାରିଛି ହାତୀ ମୃତ୍ୟୁ ରୋକିବା ଚିନ୍ତା। 78ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ହାତୀ ସୁରକ୍ଷା ସରକାରଙ୍କ ପାଇଁ ଏକ ଚାଲେଞ୍ଜ ସୃଷ୍ଟି କରିଛି। କିଛିଦିନ ପୂର୍ବରୁ ସୂଚନା ଦେବାକୁ ଚାହିଁବି, କଟକରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ଏପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାତୀ ଉପଦ୍ରବ ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ାଉଛି। ଅନ୍ୟପଟେ ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଦୁଇ ଦନ୍ତା ହାତୀଙ୍କ ଉପଦ୍ରବ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି। ଏଥିନେଇ ବାରମ୍ବାର ଖବର ମଧ୍ୟ ପରିବେଷଣ କରାଯାଉଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ପୁଣି ଥରେ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା, ସରକାର ବନ୍ୟପ୍ରାଣୀ ସପ୍ତାହ ପାଳନ କରୁଛନ୍ତି, ଏକଥା ଆମେ ଜାଣିଛେ। ପ୍ରକୃତରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ ହେଉଛି ଆଉ କୃତି ପ୍ରତିଯୋଗୀମାନଙ୍କୁ ଏଥିରେ ପୁରସ୍କାର ମଧ୍ୟ ବିତରଣ ଯେଉଁ କରାଯାଉଛି। ତେବେ ପ୍ରକୃତରେ ବନ୍ୟପ୍ରାଣୀ ସପ୍ତାହର ମହତ୍ତ୍ୱକୁ ଆମେ ଠିକ୍ରେ ବୁଝିପାରିଛେ କି?
ଦେଖନ୍ତୁ, ବନ୍ୟପ୍ରାଣୀ ଗୋଟିଏ ପାର୍ଟରେ ମେଜର କଥା ହେଲା ହାତୀଙ୍କର କଥା ଯଦି ଚର୍ଚ୍ଚା କରିବା, ଯେଉଁ ହାତୀଙ୍କୁ ନେଇକରି ଆଜି ବନ୍ୟପ୍ରାଣୀ ଆପଣଙ୍କର ସପ୍ତାହ ପାଳନ ଅବସରରେ ଯେଉଁ କଥା କୁହାଯାଇଛି ଯେ ଯୁଗ୍ମ ଟାସ୍କ ଫୋର୍ସ ଗଠନ ହେବ। ସେ ଟାସ୍କ ଫୋର୍ସ କ'ଣ କରିବ ନା ହାତୀ ମୃତ୍ୟୁ, ହାତୀ ହତ୍ୟା, ମୃତ୍ୟୁ ତ ନୁହଁ, ହତ୍ୟାକୁ ଜଗିବ। ତେଣୁ ଆପଣ ଆଜିକା ଡେଟ୍ରେ ଯାଆନ୍ତୁ, କେଉଁ ଗୋଟେ ଜଙ୍ଗଲ ରାଜ୍ୟରେ ଅଛି ଯେଉଁ ଜଙ୍ଗଲରେ ହାତୀ ଅଛନ୍ତି ତାଙ୍କର ହତ୍ୟା ହେଉନାହିଁ, ଏ କଥା ଗୋଟିଏ ଦେଖେଇ ଦିଅନ୍ତୁ ତ। ପ୍ରତିଦିନ ଆପଣଙ୍କର ଗ୍ୟାପ୍ରେ କହୁଥିଲେ ଆପଣ, ପ୍ରତିଦିନ ହତ୍ୟାର ଖବର ଆସୁଛି। କେତେବେଳେ ଆପଣଙ୍କର ଗୁଳି ମରା ହେଉଛି, କେତେବେଳେ ଆପଣଙ୍କର ଖୋଳିଲା ବେଳକୁ କଙ୍କାଳ ବାହାରୁଛି, କେତେବେଳେ ଆପଣଙ୍କର ବିଷ ଦେଇ ମାରି ଦିଆହେଉଛି, ଯାହା ବି ହଉ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ହାତୀମାନେ ସଙ୍କଟରେ ରାଜ୍ୟରେ। ତେଣୁ ସେଇଥିପାଇଁ ଜି ତରଫରୁ ଗୋଟେ ଆମେ ମୁହିମ କ୍ରିଏଟ୍ କରିଥିଲେ, ଯେଉଁ ପ୍ରକାର ମାହୋଲଟା ହେଇଥିଲା ଯେ ଗଜରାଜ ତୁମେ ଓଡ଼ିଶା ଛାଡ଼, ବଢ଼ିଆ ସେଇଟା ଆପଣଙ୍କର ସବୁଆଡ଼େ ଚର୍ଚ୍ଚା ହେଉଥିଲା ସେ ଜିନିଷଟା ଯେ ଗଜରାଜ ତୁମେ ଓଡ଼ିଶା ଛାଡ଼, କାହିଁକି ନା ତମକୁ ସପୋର୍ଟ କରିବ କି, ତମକୁ ରକ୍ଷା କରିବ କି, ବାଡ଼ ଫସଲ ଖାଉଛି। ଯେଉଁମାନେ ଅଧିକାରୀମାନେ ଅଛନ୍ତି ଅଭିଯୋଗ ଆସୁଛି ସେମାନଙ୍କ ସମ୍ପୃକ୍ତି ରହୁଛି, ଯିଏ ଗୁଳି ମାରୁଛି ଶିକାରୀ ସିଏ ଧରା ପଡ଼ୁନାହିଁ, ବରଂ କୋଉଠି ନା କୋଉଠି ଏମାନେ ସହଯୋଗ କରୁଛନ୍ତି ଲାଭ ପାଇଁ, ଯେଉଁ ଅଭିଯୋଗଟା ଆସୁଛି, ତାହେଲେ ତମକୁ ରକ୍ଷା କରିବ କିଏ? ତେଣୁ କିନ୍ତୁ ଆଜି ଗୋଟେ ଖୁସିର ଖବର, ଯାହା ବି ହଉ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ଗଠନ ଆପଣଙ୍କର ହେବ ସେ ସୂଚନା ଦେଇଛନ୍ତି ଯୁଗ୍ମ ଟାସ୍କ ଫୋର୍ସ। କ'ଣ ପାଇଁ ନା ବନ୍ୟଜନ୍ତୁ ମାନଙ୍କୁ ଯେଉଁ ହତ୍ୟା କରାହେଉଛି, ଯେଉଁ ଅପରାଧ କରାହେଉଛି ତାଙ୍କ ବିରୁଦ୍ଧରେ, ତାକୁ ରୋକିବା ପାଇଁ ସେ ପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଇଥିବା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ପ୍ରଦୀପ ଅମାତ। ତେଣୁ କୋଉଠି ନା କୋଉଠି ଏଇଟା ଶୁଭ ସଂକେତ ଏବଂ ଗୋଟେ ଶୁଭ ସୂଚନା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଆଗରୁ କ'ଣ ଯେଉଁ ଅଧିକାରୀମାନେ ଥିଲେ ସେ ଯୁଗ୍ମ ଟାସ୍କ ଫୋର୍ସ ଅବଶ୍ୟ ନଥିଲା, ତାହେଲେ ସେମାନେ କରୁଥିଲେ କ'ଣ? ଏ ଦାୟିତ୍ୱଟା ତ ସେମାନଙ୍କର, ଟାସ୍କ ଫୋର୍ସ ରହିବ କିଏ, ସେ ଅଧିକାରୀ କିଏ ରହିବ? ଆପଣଙ୍କର ଡିଏଫ୍ଓ କିମ୍ବା ଆପଣ ଯେଉଁମାନେ ଅଛନ୍ତି ରେଞ୍ଜର, ଏମାନେ ସବୁ ରହିବେ, କିଏ ରହିବ ଆଉ?
ମଳୟ, ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି କି ଆପଣ ଦେଖନ୍ତୁ, ଯେତେବେଳେ ହାଇକୋର୍ଟରେ କେସ୍ ବିଚାରାଧୀନ ରହିଛି, ପିସିସିଏଫ୍ କ'ଣ କରିଥିଲେ ଯେ ଗୋଟେ ସତ୍ୟପାଠ ଦାଖଲ କରିଥିଲେ ଯେ ଆମେ ଗୋଟେ ସେଥିପାଇଁ ଆମର ଗୋଟେ ଟାସ୍କ ଫୋର୍ସ ଗଠନ କରିବୁ ଯୋଉଟାକି ପାଟ୍ରୋଲିଂ କରିବ, ଆଉ ସେ ପାଟ୍ରୋଲିଂ ଭିତରେ ଆମେ ହାତୀକି ସୁରକ୍ଷା ଯୋଗେଇବୁ।
ତେଣୁ ସେମାନେ ଯଦି ରହିବେ ଟାସ୍କ ଫୋର୍ସ, ସେମାନେ ତ ଆଗରୁ ମଣିଷ ହିସାବରେ ଥିଲେ। ହଁ।
କିନ୍ତୁ ବର୍ତ୍ତମାନ ତାହା କେତେ ଫଳପ୍ରଦ ହେଉଛି? ଏବେ ବି ଆପଣ ହାତୀ ମୃତ୍ୟୁ ଘଟଣା ଦେଖୁଛନ୍ତି ସାମ୍ନାରେ।
ଦେଖନ୍ତୁ, ମୁଁ ସେଇ କଥା ଏକ୍ଜାକ୍ଟଲି ସେ କଥା କହୁଛି, ଆପଣ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଯେ ଯେଉଁ ଅଧିକାରୀ ଥିଲେ ସେ ତ ଯୁଗ୍ମ ଟାସ୍କ ଫୋର୍ସରେ ରହିବେ, ସେ ଅଧିକାରୀ ଏବେ ବି ଅଛନ୍ତି। ଯେଉଁଦିନ ଯୁଗ୍ମ ଟାସ୍କ ଫୋର୍ସ ଗଠନ ହେବ ଆପଣ ନୂଆ ଅଧିକାରୀ ଆସିବେ ନାହିଁ କିମ୍ବା ବାହାରୁ ଆପଣ ଆଣିକିରି ସେ ଟାସ୍କ ଫୋର୍ସ ରଖିବେ ନାହିଁ, ସେମାନେ ତ ରହିବେ, ସେମାନେ ଏବେ ଅଛନ୍ତି, ତାହେଲେ ସେଇମାନେ କ'ଣ ସୁରକ୍ଷା ଦେବେ? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ତେଣୁ କୋଉଠି ନା କୋଉଠି ଆମେ ସଂସାର ଯେଉଁ ବ୍ୟବସ୍ଥା ଅଛି, ଆମର ସାମାଜିକ ବ୍ୟବସ୍ଥା, ଆମର ସମାଜ, ଆମର ପରିବେଶ, କୋଉଠି ନା କୋଉଠି ସମସ୍ତେ ଅଛନ୍ତି ବୋଲେ ମେଣ୍ଟେନ୍ ହେଇକି ଚାଲିଛି। ହାତୀ ହୁଅନ୍ତୁ, ବାଘ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ଯଦି ମଣିଷ ଭାବୁଛି ଯେ ହାତୀ ମରିଗଲେ କିଛି ଅସୁବିଧା ହେବ ନାହିଁ, ବଡ଼ ଅସନ୍ତୁଳନ, ମାନେ ଆପଣଙ୍କର ସନ୍ତୁଳିତ ସିଷ୍ଟମଟା ଭାଙ୍ଗିଯିବ। ତେଣୁ ପ୍ରତ୍ୟେକ ଜୀବର ଅଧିକାର ଅଛି, ପ୍ରତ୍ୟେକ ଜୀବର ଜୀବନ ଅଛି, ତାଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ସେଇଥିପାଇଁ ଆପଣଙ୍କର ବନ ବିଭାଗ ଅଛି, ସୁରକ୍ଷାର କଥା କୁହାଯାଉଛି, ଅପରାଧ ରୋକିବାର କଥା କୁହାଯାଉଛି, କିନ୍ତୁ ଯଦି ବାଡ଼ ଫସଲ ଖାଇଲା ଆପଣ କ'ଣ କରିପାରିବେ? ମୁଁ ଯେମିତି କହିଲି, ପ୍ରତ୍ୟେକ ଦିନ ହତ୍ୟାର ଖବର ଆସୁଛି, ହାତୀ ହତ୍ୟାର ଖବର ଆସୁଛି। ତେଣୁ ଆଜି ବନ୍ୟପ୍ରାଣୀ ଯେଉଁ ସପ୍ତାହ ପାଳନ ଅବସରରେ ଏ ଯେଉଁ କଥା ସରକାର ନିଷ୍ପତ୍ତି ନେଇଛନ୍ତି, ବଢ଼ିଆ ଜିନିଷ, ସ୍ୱାଗତ ଯୋଗ୍ୟ।
ମଳୟ, ଏ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କାହିଁକି ନା ଆମେ ଏଇ କଥାକୁ ନେଇ କହିଥିଲୁ ଯେଉଁ ଗଜରାଜ ତୁମେ ଓଡ଼ିଶା ଛାଡ଼, ଗୋଟେ ବଡ଼ ମାହୋଲଟା କ୍ରିଏଟ୍ ହେଇଥିଲା।
ଆଉ ଗୋଟେ କଥା ମଧ୍ୟ, ଆଜି ଯେଉଁ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ସରକାରଙ୍କର ଯିଏ ଯେଉଁ ମୁଖ୍ୟ ସଚିବ ରହିଛନ୍ତି ଜଙ୍ଗଲ ଆଉ ପରିବେଶ ବିଭାଗର ଡକ୍ଟର ମୋନା ଶର୍ମା, ସେ ମଧ୍ୟ କହିଛନ୍ତି ଯେ ଯେଉଁ ହାତୀ ମଣିଷ ଲଢ଼େଇ ଭିତରେ ଯେତେବେଳେ ମଣିଷର ମୃତ୍ୟୁ ହେଉଛି, ସେତେବେଳେ ବ୍ୟକ୍ତିଙ୍କ ପରିବାର ବର୍ଗକୁ ଅନୁକମ୍ପା ସହାୟତା ଦେବା ପାଇଁ ଏ ଯେଉଁ ଯୋଜନା, ଅନୁକମ୍ପା ଯୋଜନା ଯେଉଁଟା ଆରମ୍ଭ କରାଯାଇଛି, ତା ଅତି ଶୀଘ୍ର ଅନଲାଇନରେ ହେବ, ମିଳିଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଥିଲା, ପ୍ରକୃତରେ କ'ଣ ସଠିକ ଭାବରେ ତାର ରୂପରେଖ କରାଯାଉଥିଲା? ଲୋକମାନେ କ'ଣ ସଠିକ ସମୟ ଭିତରେ ପାଉଥିଲେ?
ଦେଖନ୍ତୁ, ସିଏ ବି ଗୋଟେ ପାର୍ଟ ଅଛି। ଅବଶ୍ୟ ହାତୀମାନେ ବହୁତ ଉପଦ୍ରବ ବି କରୁଛନ୍ତି, ଆପଣଙ୍କର ଫସଲ ନଷ୍ଟଠୁ ଆରମ୍ଭ କରି ଲୋକଙ୍କୁ ଘରେ ପଶି ଦଳିଦେବା, ଲୋକଙ୍କ ପାଖରେ ମାନେ ଭୟଙ୍କର ସିଚୁଏସନ୍ କ୍ରିଏଟ୍ କରିବା, ଏଇଟା ବି ହେଉଛି। ତାର କାରଣ ବି ମନୁଷ୍ୟ ନୁହେଁ କି? କାହିଁକି ନା ଆପଣ ଜଙ୍ଗଲ କାଟିକିରି କଂକ୍ରିଟ୍ ଜଙ୍ଗଲ ତିଆରି କରୁଛନ୍ତି, କୋଉଠି ନା କୋଉଠି ତାଙ୍କର ସ୍ପେସ୍ଟାକୁ ଆପଣ ନଷ୍ଟ କରିଦେଉଛନ୍ତି। ତେଣୁ ବ୍ୟାପକ ଭାବରେ ସେମାନେ ଆଡ଼କୁ ଆସୁଛନ୍ତି। ତେଣୁ ତା ପାଇଁ ଗୋଟେ ବଡ଼ ଯୋଜନା ହେବା ଦରକାର। ଖାଲି ଅନୁକମ୍ପାମୂଳକ ସହାୟତା ରାଶି ଇଏ ଗୋଟିଏ ପାର୍ଟ। କେମିତି ହାତୀମାନେ ଜନବସତିକୁ ନ ଆସିବେ ଆର ଉଦ୍ୟମ ବି ହେବା ଦରକାର। ହାତୀମାନେ ତାଙ୍କ ଜାଗାରେ ସୁରକ୍ଷିତ ରହିବେ ତାର ଉଦ୍ୟମ ହେବା ଦରକାର। ହାତୀମାନଙ୍କ ପାଇଁ ଯେତିକି ସ୍ପେସ୍ ତାଙ୍କର ଯାହା ଆବଶ୍ୟକତା ସେସବୁ ଜିନିଷର ଉପଲବ୍ଧ କରାଇବା ଦରକାର। ସେ ଦାୟିତ୍ୱ କାହାର? ବ୍ୟବସ୍ଥାର। ତେଣୁ କୋଉଠି ନା କୋଉଠି ଗୋଟେ ବଡ଼ ଚିନ୍ତନର ଆବଶ୍ୟକତା ଅଛି। ଆମେ ସ୍ପେସିଫିକ୍ ହେଲେ ଚଳିବ ନାହିଁ, ଆମେ ବ୍ରଡ୍ ଚିନ୍ତା କରିବା। କାହିଁକିନା ଲମ୍ବା ଚିନ୍ତା କରିବାକୁ ହେଲେ ଆପଣଙ୍କୁ ସବୁ ଦିଗ ଦେଖାଯିବ। ସବୁ ଦିଗକୁ ଧ୍ୟାନ ନଦେଲେ, ଆପଣ ଗୋଟିଏ ଦିଗକୁ ଧ୍ୟାନ ଦେଲେ ତାହା କିଛି ଲାଭ ନାହିଁ। ମନ ବୁଝେଇବା ଭଳିଆ କଥା। ଖାଲି ଅନୁକମ୍ପା ଲାଭ ନାହିଁ, ଖାଲି ହାତୀକୁ ରୋକିବା ଲାଭ ନାହିଁ, ଖାଲି ହାତୀ ମୃତ୍ୟୁକୁ ରୋକିବା।
ମଳୟ, ଆମେ ଆଶା କରିବା ସରକାର ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ସାକାର ହେଉ ଆଉ ହାତୀ ବଂଶ ମଧ୍ୟ ସୁରକ୍ଷା ପାଉ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।